ହ୍ୟାଲୋ ସାଙ୍ଗମାନେ, ତ ଆପଣ ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଖେଳ ଅଛି ଆଉ ବହୁତ ସାରା ଲୋକମାନେ ବି ଏଠି ଖେଳିବା ପାଇଁ ଆସିଛନ୍ତି। ତ ଆକ୍ଚୁଆଲି ମୁଁ କହିଦେଉଛି, ଏ ଜାଗାର ନାଁଟା ହେଲା ୟୁଏସ୍ର ବେଣ୍ଟେନଭିଲ୍ ମାନେ ସିଟିର ଫାଷ୍ଟ ଲେନ୍ ଏଣ୍ଟରଟେନମେଣ୍ଟ ଗୋଟେ ଜାଗା। ତ ସେଇଠି ବିଭିନ୍ନ ପ୍ରକାର ଖେଳ ହେଉଛି। ଏଇଠି ଦେଖନ୍ତୁ, ଲୋକମାନେ ପୁରା ଗୋଟେ ଅଛି ଟ୍ରେଲ୍ ଟାଇପ୍ର, ତ ସେଠି ଲୋକମାନେ ବସିକି ଯାଉଛନ୍ତି। ତ ଏଠି ମୋତେ ମୋ ହଜବେଣ୍ଡ କହୁଥିଲେ ଚାଲ ସେଠି ବସିକି ଯିବା ପାଇଁ, ତ ମୋତେ ଟିକେ ଡର ଡର ଲାଗିଲା, ମୋର ବି ମୁଣ୍ଡ ବୁଲେଇ ହୁଏ, ବଟ୍ ମୁଁ ଏତେ ଯାଇନି। ଦେଖନ୍ତୁ ସେମାନେ କେମିତି ଏନ୍ଜୟ କରୁଛନ୍ତି। ଦେଖନ୍ତୁ ସେମାନେ କେତେ ଖେଳୁଛନ୍ତି ପୁରା। ମୋତେ ବି କହୁଥିଲେ, ବଟ୍ ମୋତେ ଡର ଲାଗିଲା। ମୁଁ ପୁରା ମାନେ ଏସବୁରେ ବସିଲେ ମାନେ ପିଲାଦିନୁ ମୋର ଅଛି, ମାନେ ମୁଣ୍ଡ ଫୁଣ୍ଡ ବୁଲେଇକି ମୋତେ ବାନ୍ତି ଫାନ୍ତି ହେଇଯାଏ। ତ ଏସବୁ ଦେଖିଲେ ମୋତେ ଟିକେ ଡର ଲାଗେ, ବଟ୍ ଦେଖିବା ପାଇଁ ଭଲ ଲାଗେ ଆଉ, ବଟ୍ ମୁଁ କେବେ ଏନ୍ଜୟ କରିପାରିନି। ଆଉ ଏଠି ଆଉ ଗୋଟେ ରହିଲା ସବୁ ଖେଳ, ବଟ୍ ମୁଁ ଖେଳିଲିନି ସେଇଟା, because ମୁଁ କେବେ ଫାଷ୍ଟରୁ ଖେଳିନି, ତ ମୋତେ କେଉଁଠି ନା କେଉଁଠି ଡର ଲାଗୁଥିଲା। ଆଉ ଏଇଠି ଆସିଗଲା ଗୋଟେ ଟେଡ଼ି ଟାଇପ୍ର, କ୍ୟାଚ୍ କରିବ। ତ ଯେତେବେଳେ ମୁଁ ଗ୍ରାଜୁଏସନ୍ ଟାଇମ୍ରେ ପଢ଼ୁଥିଲି, ତ ସେଇ ଟାଇମ୍ରେ ମୁଁ ଦେଖିଥିଲି କୋରିଆନ୍ ମୁଭି ମାନଙ୍କରେ ଏଇ ଟାଇପ୍ର ସବୁ ଟେଡ଼ିକୁ ଧରିକି ଖେଳନ୍ତି। ମାନେ ଗୋଟେ ତା ଦେହରେ କଏନ୍ ଟାଇପ୍ର ରିଚାର୍ଜ କରିବ, ଦେନ୍ ସେଗୁଡ଼ା ଆସିବ ଗୋଟେ, ତ ସେଇ ଅନୁସାରେ ଟେଡ଼ିଟାକୁ ସେଇଠି କ୍ୟାଚ୍ କରିବ। ଯଦି ତମେ ହାରି ଯଦି ନ କଲ, ତ ତାହେଲେ ସେଇଟା ହାରିଗଲ ଆଉ ତୁମ ପଏଣ୍ଟ ବି ଲସ୍ ହେଇଗଲା। ତ ଦେଖ, ମୁଁ ଫାଷ୍ଟରୁ ହାରିଗଲି, ଆଉ ଏଇଟା ହେଲା ସେକେଣ୍ଡଟା। ତ ଲାଇଫ୍ରେ ଫାଷ୍ଟ ଟାଇମ୍ ପାଇଁ ଖେଳୁଛି, ତ ହାର ଜିତି ତ ସବୁଥିରେ ହୁଏ, ଆଉ ଜାଣିଥିବେ। ଆଉ ତ ସେକେଣ୍ଡ ଟାଇମ୍ ବି ଟ୍ରାଏ କଲି, ତ ଏଇଟା ବି ସେମିତି କରିପାରିଲିନି and I missed it. ତାପରେ ଆଙ୍କୁ ଦେଖିବେ, ଇଏ ତ କହୁଥିଲେ ତମେ ଧରିପାରୁନ, ଏଇ କରିପାରୁନ, ବହୁତ କଥା କହୁଥିଲେ, ବଟ୍ ମୋତେ ତ ଆସିନି, ମୁଁ ତ ଫାଷ୍ଟ ଟାଇମ୍ ଖେଳୁଥିଲି। ପୁଣି ଏଇଟା ଆଉ ଗୋଟେ ଖେଳ ଗୋଟେ ଆସିଲା, ଏଇଟା ସେମିତି ଆଉ ଗୋଟେ ଖେଳ। ତ ସେଇଠି ବି ସେମିତି କଏନ୍ ଟାଇପ୍ର ରିଚାର୍ଜ କରିବ, ତାପରେ ସେଠି ଗୋଟେ ବଲ୍ ଆସିବ, ତ ତୁମେ ଯେତେଟା ଥ୍ରୋ କରିବ ତୁମର ସେଇ ଅନୁସାରେ ପଏଣ୍ଟସ୍ ହେବ। ତ ମୁଁ ମାତ୍ର ମଝିରୁ ଚାରିଟା, ଉପର ଗୁଡ଼ାକ ଏତେ ଭଲସେ ଶୋ କରୁନି, ତ ଭିଡ଼ିଓ ଏତେ ଭଲସେ ନିଆହେଇନି। ତ ଉପରେ ବି ଗୋଟେ ଦୁଇଟା ଖଣ୍ଡେ ଫୋପାଡ଼ିଛି, ଆଉ ତଳେ ମଝିରେ ଚାରିଟା, ତଳୁ ତ କିଛି କରିପାରିଲାନି। କେତେ ପଏଣ୍ଟସ୍ ହେଲା ମୋର ବି ମନେ ନାହିଁ ସେ ସବୁ। ମୁଁ ଫୋପାଡ଼ୁଥିଲି, ଛୋଟ ଛୁଆମାନେ ଯେମିତି ବଲ୍ ଫୋପାଡ଼ନ୍ତି ଗୋଟେ ଆଡ଼ୁ ଗୋଟେ, ଯେଉଁଠି ପାରିବ ସେଇଠି ଗୋଟେ ଲାଇନ୍ ବାଇ ଲାଇନ୍ କଲେ ସିନା ହୁଅନ୍ତା। ଛାଡ଼, ଏଠି ମୁଁ ଆସିଗଲି କିଛି ସୋପ୍ କରିବା ପାଇଁ କି ଦେଖ ବହୁତ ସାରା ଜିନିଷ ଅଛି। ଆକ୍ଚୁଆଲି ବହୁତ ସାରା ତା ଦେହରେ ଖେଳିବା ଜିନିଷ ଥିଲା। ଏଠି ସବୁ ଛୋଟ ଛୋଟ ପିଲାମାନେ ବହୁତ ସାରା ଖେଳୁଥିଲେ, ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ନେଇକି ଆସୁଥିଲେ ଏଠି ଖେଳିବା ପାଇଁ। ତ ମୁଁ ସବୁଗୁଡ଼ା ବୁଲି ବୁଲି ଦେଖୁଛି, ବଟ୍ କେତେ ସାରା ଖେଳ ଅଛି ଯେଉଁଗୁଡ଼ାକ ମୁଁ ଜାଣିପାରିଲିନି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଥିଲା ଲାଇଫ୍ରେ, ତ ମୁଁ କିଛି କିଛି ଜିନିଷ ଜାଣିପାରିଲିନି, ବଟ୍ ତା ଦେହରୁ କିଛି କିଛି ଜିନିଷ ପରେ ଜାଣିଲି। ଆଉ ଯଦି ନେକ୍ସଟ ଟାଇମ୍ କେବେ ଯାଏ, ତ ମେ ବି ମୁଁ ମଷ୍ଟ ଖେଳିବି ସବୁ ଗେମ୍ ଗୁଡ଼ାକ। ଆଉ ଏଠି ବି ଥିଲା ସେମିତି କଏନ୍ ରିଚାର୍ଜ କରି ତୁମକୁ 50ଟା ବଲ୍ ଦିଆହେବ, ତ ତୁମେ କେତେଟା ବଲ୍ ସେ ଜାଗାରେ ଗଳେଇଲ, ତ ମାନେ ପକେଇଲ, ତ ସେଇଟା ତୁମର କାଉଣ୍ଟ କରାଯିବ। ଆଉ ମୁଁ ଫାଷ୍ଟରୁ ଖେଳିଥିଲି, ଯେଉଁଟାକି ମୋର 29 ଆସିଥିଲା, ଆଉ ଏଇଟା ସେକେଣ୍ଡଟା ଥିଲା ଯେଉଁଟାକି 32ଟା ଆସିଥିଲା, ଯେଉଁଟାକି ମୁଁ ପଛରେ ଆଉ ରେକର୍ଡ଼ କରିପାରିଲିନି। ଆଉ ଏଇଟା ବି ଆଉ ଗୋଟେ ଗେମ୍, ତ ଏଇଟା ବି ଥିଲା ସେମିତି ଟିକେଟ୍ କଲେକ୍ଟ କରିବ, ତ ଯାହା ବି ଟିକେଟ୍ କଲେକ୍ଟ କରିବ, ତ ତୁମର ଯେଉଁ କାର୍ଡ଼ ଟାଇପ୍ର ଯେଉଁ ରିଚାର୍ଜ କରିଥାଅ ତୁମେ ଟଙ୍କା ଦେଇକି, ତ ସେଇ କାର୍ଡ଼ରେ ତୁମକୁ କିଛିଟା ମିଳିଥାଏ ପଏଣ୍ଟସ୍ ସବୁ। ତ ସବୁ ଖେଳର ଗୋଟେ ଗୋଟେ ପଏଣ୍ଟସ୍ ଥାଏ, ତ ଏଇଟାର 4 ପଏଣ୍ଟସ୍ ଥିଲା, ତ ଫିର୍ ବି ମୁଁ ହାରିଗଲି। ଏଗେନ୍ ଏଇଟା ବି ମୁଁ ହାରିଗଲି। ଏଇଟା ମୁଁ ଭଲସେ ଏତେ ଭିଡ଼ିଓ ନେଇପାରିନି। ଏମିତି ଆଗକୁ ବହୁତ ସାରା ଗେମ୍ ଅଛି, ମୁଁ ବହୁତ କିଛି ଗେମ୍ ଖେଳିଛି, ଆଉ ବାକି କିଛି ଗେମ୍ ଆକ୍ଚୁଆଲି ମୁଁ ଖେଳିପାରିଲିନି। ନେକ୍ସଟ ଟାଇମ୍ ଗଲେ ଦେଖିବା ଆଉ ଟ୍ରାଏ କରିବା। ଏଗେନ୍ ଇଏ ଯାଇକି ଆମର ଚେକ୍ କରୁଛନ୍ତି ଆଉ ଥରେ, ମାନେ କାର୍ଡ଼ ରିଚାର୍ଜ କଲେ, because ଯେତିକି ରିଚାର୍ଜ ହେଇଥିଲା ଆମ ସବୁ ପଏଣ୍ଟସରେ ସରିଗଲା। ଦେନ୍ ଇଏ ଆସିଗଲେ ବାଇକ୍ ଖେଳିବା ପାଇଁ। ମୋତେ ଏଇ କହୁଥିଲେ ବାଇକ୍ ରାଇଡ଼୍ କରିବା ପାଇଁ, ସାଇଡ଼୍ରେ ଗୋଟେ କାର୍ ରାଇଡ଼୍ ଥିଲା, ବଟ୍ ମୁଁ ଜାଣିନି କ'ଣ କେମିତି କାର୍ର ସବୁ ଅଛି ନା କେତେ ସବୁ ତ ସେଇଗୁଡ଼ା ମୋତେ ଜଣା ନାହିଁ, ବଟ୍ ବାଇକ୍ ଚଲାଇବା ପାଇଁ କହୁଥିଲେ, ଯେଉଁଟାକି ମୁଁ କଲିନି, ମୋତେ ଡର ଲାଗିଲା। ତ ଇଏ ଏଇଠି କରୁଛନ୍ତି, କରିକି ସେକେଣ୍ଡ ପୋଜିସନ୍ ପାଇଗଲେ, ସେକେଣ୍ଡ ପ୍ଲେସ୍। ମୁଁ ୟାଙ୍କର ଅଧା ଭିଡ଼ିଓ ନେଇଛି। ଓକେ ସାଙ୍ଗମାନେ, ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, bye bye and take care of your health and please, please, please subscribe to my channel. Thank you, bye bye.